ଯେଉଁ ବାବା ଇଲଜିକାଲ କଥା କହୁଥିବେ, ବିଭୂତି ଲଗେଇଲେ ଲଟେରୀ ଫୁଟିବ, ଆପଣ ଜାଣିଯିବେ ଇଏ ଗୋଟେ ଠକ ବ୍ୟକ୍ତି। ଇଏ ବିଭୂତିରେ କେବେ ଲଟେରୀ ଫୁଟିବାର ସମ୍ଭାବନା ନାହିଁ। ବିଭୂତି ଦେଲେ ପରୀକ୍ଷାରେ ପାସ୍ ହେବେ, ବିଭୂତି ଲଗେଇଲେ ଆପଣ ଫାର୍ଷ୍ଟ କ୍ଲାସ୍ ପାଇବେ, ଇଏ ବିଭୂତି ନେଇଗଲେ ଆପଣଙ୍କ ଝିଅର ବାହାଘର ହେଇଯିବ। ଇଏ ସବୁ ଇଲଜିକାଲ କଥା। ଯେଉଁ ବାବା ଇଲଜିକାଲ କଥା କହୁଥିବେ, ବିଭୂତି ଲଗେଇଲେ ଲଟେରୀ ଫୁଟିବ, ଆପଣ ଜାଣିଯିବେ ଇଏ ଗୋଟେ ଠକ ବ୍ୟକ୍ତି। ଇଏ ବିଭୂତିରେ କେବେ ଲଟେରୀ ଫୁଟିବାର ସମ୍ଭାବନା ନାହିଁ। ବିଭୂତି ଦେଲେ ପରୀକ୍ଷାରେ ପାସ୍ ହେବେ, ବିଭୂତି ଲଗେଇଲେ ଆପଣ ଫାର୍ଷ୍ଟ କ୍ଲାସ୍ ପାଇବେ, ଇଏ ବିଭୂତି ନେଇଗଲେ ଆପଣଙ୍କ ଝିଅର ବାହାଘର ହେଇଯିବ। ଇଏ ସବୁ ଇଲଜିକାଲ କଥା। ଜଣେ ବିଚାର କରିବ, କୌଣସି ସ୍ତ୍ରୀ ଲୋକ କି ପୁରୁଷ ଲୋକ, ପରିବାର, ସେମାନେ ବାହା ହେଲେ 8 ବର୍ଷ 10 ବର୍ଷ ହେଇଗଲା, ଛୁଆ ହେଉନି, ସେମାନେ କୌଣସି ଇନଫର୍ଟିଲିଟି ଟେଷ୍ଟ କରେଇଲେନି, ଡାକ୍ତରଙ୍କ ପାଖକୁ ଗଲେ, ବାବା ଛୁଆ ଦିଅନ୍ତୁ, ବାବା ଦେବେ କେମିତି ଛୁଆ?
ଆପଣ ଜାଣିଥିବେ, ଯେତେବେଳେ ମଣିଷ ନିରାଶ ହୋଇଯାଇଥାଏ, ତାର ଶେଷ ହୋପ୍ ଥାଏ, ଶେଷ ବିଶ୍ୱାସ ଥାଏ କି ମୁଁ ବାବାଙ୍କ ପାଖକୁ ଯିବି, ତାଙ୍କର କିଛି ପରାମର୍ଶ ନେବି, ହୁଏତ ମୋ ଜୀବନରେ ଯେଉଁ ସମସ୍ୟା ରହିଛି, ଯେଉଁ କଳହ ରହିଛି, ତାହା ତୁଟିଯିବ। କିନ୍ତୁ ଅନେକ ସମୟରେ ସେ ଲୋକଟି ବାବାଙ୍କ ପାଖକୁ ଯାଏ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଜାଣେ କି ଏ ବାବା ଜଣେ ଭଣ୍ଡ ବାବା। କାରଣ ଆଜିକାଲି ଦୁନିଆରେ ବାବା ଖୁବ୍ କମ୍ ଅଛନ୍ତି, ଭଣ୍ଡ ବାବାଙ୍କର ସଂଖ୍ୟା ଅଧିକ। ଏମିତି କାହିଁକି ହେଉଛି?
ଦେଖନ୍ତୁ, ବଞ୍ଚିବା ପାଇଁ ଖାଦ୍ୟ ଦରକାର। ଖାଦ୍ୟ ଖାଇବା ଦ୍ୱାରା ଶରୀର ସୁସ୍ଥ ରହେ, ବଳବାନ ରୁହେ, ଜୀବିତ ରୁହେ। କିନ୍ତୁ ଖାଦ୍ୟ ଯଦି ଅଖାଦ୍ୟ ହେଇଯାଏ, ତେବେ ଜୀବନ ବଦଳରେ ମୃତ୍ୟୁ, ସ୍ୱସ୍ଥ ବଦଳରେ ରୁଗ୍ଣ। ସେମିତି ଆମେ ବଜାରକୁ ଯାଉଛେ, ବଜାରରେ ଭଲ ଖାଦ୍ୟ ବି ମିଳୁଛି, ଅଖାଦ୍ୟ ବି ମିଳୁଛି। ଆମେ ଯଦି ପରୀକ୍ଷା କରିପାରିବା ନାହିଁ, ତେବେ ଆମେ ସମସ୍ୟାରେ ପଡ଼ିବା। ପରିବା କିଣିବାକୁ ଯିବା ପୂର୍ବରୁ ଭେଣ୍ଡି କିଣିବାକୁ ଯିବେ, ଭେଣ୍ଡି କେମିତି କିଣିବେ ଯଦି ଶିଖିନଥିବେ, ତାର ଯେଉଁ ଅଗଟାକୁ ଭାଙ୍ଗିଲେ କ'ଣ ଜଣାପଡ଼ିବ, ନ ଭାଙ୍ଗିଲେ ବୁଢ଼ା। ଆଉ ଯିଏ ଭାଙ୍ଗି ଜାଣିନଥିବ ସେ କ'ଣ କରିବ? ଲମ୍ବା ଲମ୍ବା ଭେଣ୍ଡି ଧରିକି, ଯେତିକି ବୁଢ଼ା ଭେଣ୍ଡି, ରିଜେକ୍ଟେଡ୍ ମାଲ ସବୁ ଘରକୁ ଧରିକି ଆସିବ। ଭୁଲ କାହାର? ଦୋକାନୀ ତ ତା ମାନେ ଯିଏ ବିକୁଛି ସିଏ ବି କିଣିଲା ଯିଏ ଚାଷୀଠୁ, ଚାଷୀ ତା ଗଛରେ ଯାହା ହେଲା ସବୁ ଆଣିକି ଦେଇଛି। ତେଣୁ ଆମ କାମ ହେଲା, ଯେଉଁମାନେ ଯେତେବେଳେ କୌଣସି ସମସ୍ୟାର ସମାଧାନ ପାଇଁ ଯାଉଛନ୍ତି, ସେମାନଙ୍କୁ ମୁଁ ଦୁଇଟା ପରାମର୍ଶ ଦେବି। ଗୋଟିଏ ପରାମର୍ଶ ହେଲା, ଆଧ୍ୟାତ୍ମିକ ବ୍ୟକ୍ତିଙ୍କ ପାଖକୁ ଆଧ୍ୟାତ୍ମିକ ଶଙ୍କା ସମାଧାନ ପାଇଁ ଯାଆନ୍ତୁ, ଏଇଟା ଠିକ୍ ଜିନିଷ। ଜଣେ କହିବ, ଆଜ୍ଞା ମୋ ଲଟେରୀ କେମିତି ଫୁଟିବ, ମୁଁ ବାବାଙ୍କ ପାଖକୁ ଯିବି। କିଏ କହିବ, ଆଜ୍ଞା ମୋ ପିଲାର ଚାକିରି କେମିତି ହେବ, ମୁଁ ବାବାଙ୍କ ପାଖକୁ ଯିବି। କାହାର ଦେହ ଖରାପ ଅଛି, ସିଏ କହିବ, ଆଜ୍ଞା ମୋ ବାବାଙ୍କ ପାଖକୁ ମନ୍ତୁରା ପାଣି ପାଇଁ ଗଲେ ମୋ ସ୍ୱାସ୍ଥ୍ୟ ଖରାପ ହେଇଯିବ, ମୋ ସ୍ୱାସ୍ଥ୍ୟ ଠିକ୍ ହେଇଯିବ। ଇଏ ଯେଉଁ ଭୁଲ କାମ ପାଇଁ ଆମେ ବାବାଙ୍କ ପାଖକୁ ଯାଉଛେ, ଭାଇ ବାବା କ'ଣ କେବେ କାହାର ସ୍ୱାସ୍ଥ୍ୟ ଠିକ୍ କରିଦେଇପାରିବେ? ବାବା କ'ଣ ମନ୍ତୁରା ପାଣି ଦେଇକିରି ଆପଣଙ୍କୁ କାହାକୁ କ୍ୟାନ୍ସର ହେଇଛି ଠିକ୍ କରିଦେବେ, କାହାକୁ ଟିବି ହେଇଛି ଠିକ୍ କରିଦେବେ, କାହାକୁ ରୋଗ ହେଇଛି ଠିକ୍ କରିଦେବେ? ଇଏ ଭୁଲ କାମ ପାଇଁ ଆମେ କୌଣସି ବାବାଙ୍କ ପାଖକୁ ଯିବା ଉଚିତ ନୁହେଁ। ଆମେ ବାବାଙ୍କ ପାଖକୁ ଯିବା ଯଦି ଆମ ମନରେ କିଛି ମାନସିକ ଅଶାନ୍ତି ଅଛି, ଅସ୍ଥିରତା ହେଉଛି, ଆମେ ସେଇଥିପାଇଁ ଯିବା। ଜଣେ ବିଚାର କରିବ, କୌଣସି ସ୍ତ୍ରୀ ଲୋକ କି ପୁରୁଷ ଲୋକ, ପରିବାର, ସେମାନେ ବାହା ହେଲେ 8 ବର୍ଷ 10 ବର୍ଷ ହେଇଗଲା, ଛୁଆ ହେଉନି, ସେମାନେ କୌଣସି ଇନଫର୍ଟିଲିଟି ଟେଷ୍ଟ କରେଇଲେନି, ଡାକ୍ତରଙ୍କ ପାଖକୁ ଗଲେ, ବାବା ଛୁଆ ଦିଅନ୍ତୁ, ବାବା ଦେବେ କେମିତି ଛୁଆ? ଆଜିକାଲି ସମସ୍ୟା ସେମିତି ହେଉଛି, ଆମେ ଭୁଲ କାମ ପାଇଁ ଭୁଲ ଲୋକଙ୍କ ପାଖକୁ ଯାଉଛେ।
ଓକେ, ଆଉ ଜଣେ ସାଧାରଣ ଲୋକ ଜାଣିବ କେମିତି ଇଏ ଭଣ୍ଡ ବାବା, ଇଏ ଭଲ ବାବା? କିଛି କ୍ରାଇଟେରିଆ ରହୁଛି କି?
ଦେଖନ୍ତୁ, ଆପଣ ଯେତେବେଳେ ସ୍ୱାସ୍ଥ୍ୟ ଖରାପ ହେଉଛି, ଡାକ୍ତରଙ୍କ ପାଖକୁ ଯିବେ। ତଥାପି ଆପଣ ଆପଣଙ୍କ ପରିଚିତ ଲୋକଙ୍କ ଭିତରେ ପଚାରୁଛନ୍ତି ଯେ ଭାଇ ମୋର ଛାତି ଜଳା ହେଉଛି, ମୁଁ କେଉଁ ଡାକ୍ତରଙ୍କ ପାଖକୁ ଯିବି? ମୋ ପେଟ କାଟୁଛି, କେଉଁ ଡାକ୍ତରଙ୍କ ପାଖକୁ ଯିବି?
ନହେଲେ Google ରେ search କରୁଛୁ।
ମୋ ଆଖିରେ ସର୍ଚ୍ଚ କରୁଛନ୍ତି, ମୋ ଆଖି ଦେଖାଯାଉନି, ମୁଁ କେଉଁ ମାନେ ଡାକ୍ତରଙ୍କ ପାଖକୁ ଯିବି? ଆମେ ସାର୍ଟିଫିକେଟ୍ ଦେଖି ଯାଉଛେ ଆଉ ସେ ଡାକ୍ତରଙ୍କ ବିଷୟରେ ଗବେଷଣା କରୁଛେ, ସେ ଡାକ୍ତରଙ୍କୁ ଗୋଟେ ସାର୍ଟିଫିକେଟ୍ ମିଳିଥାଉଛି। ଆଜିର ସମସ୍ୟା କ'ଣ? ଆଜି ଅଧିବକ୍ତା ହେବା ପାଇଁ ତାର ଗୋଟେ ପରୀକ୍ଷା ଅଛି। ଜଣେ LLM ଦେବ, LLB ଦେବ, ତାକୁ ସାର୍ଟିଫିକେଟ୍ ମିଳିବ, ତାକୁ ଲାଇସେନ୍ସ ପରେ ମିଳିଲେ ସେ ପ୍ରାକ୍ଟିସ୍ କରିପାରିବ। ଡାକ୍ତର ହେବା ପାଇଁ ପଢ଼ିବା ପରେ ପରୀକ୍ଷା ଦେବାକୁ ପଡ଼ୁଛି, ଲାଇସେନ୍ସ ମିଳିଲା ପରେ ତାର ରେଜିଷ୍ଟ୍ରେସନ କରିବାକୁ ପଡ଼ୁଛି। ବାବା ହେବା ପାଇଁ ବର୍ତ୍ତମାନ କିଛି ଲାଇସେନ୍ସ ଦରକାର ପଡ଼ୁନି। ଇଏ ସବୁଠୁ ବଡ଼ ସମସ୍ୟା ହେଇଛି ଆମ ସମାଜରେ। ଗେରୁଆ କପଡ଼ା ଦୋକାନରେ ମିଳୁଛି, ଆଉ ତେଲ ନ ଲଗେଇଲେ ଜଟ ବଢ଼ିଲା, ଆଉ କଥା ନ କହିଲେ ଲୋକ ଜାଣିଲେ ଇଏ ସିଦ୍ଧ ପୁରୁଷ। ଯିଏ ବେଶୀ କଥା କହୁନଥିବ, ଯାହାକୁ କିଛି କଥା କହିବାର ଜଣାଥିବ, ସେ ମୌନ ହୋଇ ବସିଲା, ଲୋକଙ୍କର ଧାରଣା ଇଏ ବଡ଼ ସିଦ୍ଧ ବାବା, ତେଣୁ କଥା କହୁନାହାନ୍ତି। ଅସଲ କଥା ହେଲା ବାବା କଥା କହିଲେ ତାଙ୍କୁ ମୂର୍ଖତା ଧରାଯାଇ ପଡ଼ିପାରେ, ଧରା ପଡ଼ିପାରେ, ସେଣୁ ସେ କହୁନାହାନ୍ତି। ତ ଇଏ ଯେଉଁ ସମସ୍ୟା ଭିତରେ ଦେଇକି ଆମେ ଯାଉଛୁ, ଇଏ ସମସ୍ୟାଟାକୁ ଆମକୁ ଦୂର କରିବାକୁ ପଡ଼ିବ। ଆମେ ଯେମିତି ଡାକ୍ତରଙ୍କ ବିଷୟରେ ଗବେଷଣା କରୁଛେ, ଆପଣ ସମସ୍ୟା ହେଲା, ଆପଣ ପଚାରୁଛନ୍ତି ଭଲ ଓକିଲ କିଏ?
ଆପଣ ସେମିତି ଗୁଗୁଲରେ ସର୍ଚ୍ଚ କରିବେ, ଆହୁରି ଖୋଜିଲେ ଆମେ ପାଇଯିବା। ସବୁଠୁ ବଡ଼ କଥା ହେଉଛି, ଆମ ଶାସ୍ତ୍ର କହୁଛି ବାସ୍ତବିକ ଧାର୍ମିକ ବ୍ୟକ୍ତି କିଏ ନା, ଆମ ସନାତନ ଧର୍ମର ମୂଳ ଧର୍ମଗ୍ରନ୍ଥ ହେଲା ବେଦ। ଯେଉଁ ବ୍ୟକ୍ତିର ଆଚରଣ ଏବଂ ଉଚ୍ଚାରଣ ବେଦ ଅନୁକୂଳ, ଯେ ବେଦ ପଢ଼ିଥିବ, ବେଦର କଥା କହୁଥିବ, ବେଦ ସବୁ ଲଜିକାଲ କଥା କହେ। ଆଉ ମନୁସ୍ମୃତିରେ ଗୋଟେ କଥା କହିଛି, ୟହ ତର୍କେଣ ଅନୁସନ୍ଧତେ ସଧର୍ମମ ବେଦ। ଯେଉଁ ବାବା ଲଜିକାଲ କଥା କହୁଥିବେ, ଆପଣ ତାଙ୍କ ପାଖକୁ ଯିବେ। ଆଉ ଯେଉଁ ବାବା ଇଲଜିକାଲ କଥା କହୁଥିବେ, ବିଭୂତି ଲଗେଇଲେ ଲଟେରୀ ଫୁଟିବ, ଆପଣ ଜାଣିଯିବେ ଇଏ ଗୋଟେ ଠକ ବ୍ୟକ୍ତି, ଇଏ ବିଭୂତିରେ କେବେ ଲଟେରୀ ଫୁଟିବାର ସମ୍ଭାବନା ନାହିଁ। ବିଭୂତି ଦେଲେ ପରୀକ୍ଷାରେ ପାସ୍ ହେବେ, ବିଭୂତି ଲଗେଇଲେ ଆପଣ ଫାର୍ଷ୍ଟ କ୍ଲାସ୍ ପାଇବେ, ଇଏ ବିଭୂତି ନେଇଗଲେ ଆପଣଙ୍କ ଝିଅର ବାହାଘର ହେଇଯିବ, ଇଏ ସବୁ ଇଲଜିକାଲ କଥା।